ଗୋଟିଏ ପଟେ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, ଅନ୍ୟପଟେ ଅସହାୟ ଆଦିବାସୀ ପ୍ରସୂତି ଭାଗ୍ୟକୁ ଆଦରି ଖଟିଆରେ ବୁହା ହେଉଛନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ତେଲକୋଇରୁ। ଜଙ୍ଗଲ ପାହାଡ଼ ଘେରା ତେଲକୋଇ ବ୍ଲକର ତାଳପଦା ପଞ୍ଚାୟତ ଗୁରୁମ ଗାଁ ମୁଣ୍ଡା ସାହିର ଧୋବେଇ ମୁଣ୍ଡାଙ୍କ ସ୍ତ୍ରୀ ମାନିଙ୍କୁ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ସମ୍ପର୍କୀୟ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଧୋବେଇଙ୍କ ଘର ପାଖକୁ ନଥିଲା ରାସ୍ତା, ତେଣୁ ଆମ୍ବୁଲାନ୍ସ ଆସି ତାଳପଡ଼ା ହାଇସ୍କୁଲ ପାଖରେ ଅଟକି ଯାଇଥିଲା। ତେଣୁ ଯନ୍ତ୍ରଣାରେ ଛଟପଟ ହେଉଥିବା ମାନିଙ୍କୁ ପରିବାର ଲୋକେ ଆମ୍ବୁଲାନ୍ସ ଯାଏଁ 1 କିଲୋମିଟର ରାସ୍ତା ଖଟିଆରେ ବୋହି ଆଣିଥିଲେ। ଏହାପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସୂଚନା ମିଳିଛି। ତେବେ କିଛିଦିନ ପୂର୍ବରୁ ମଧ୍ୟ ଜଣେ ପ୍ରସୂତିଙ୍କୁ ହସ୍ପିଟାଲକୁ ନେବା ପାଇଁ 3 କିଲୋମିଟର ଦୂର ଖଟିଆରେ ବୁହା ହୋଇଥିଲା। ଅନେକ ସମୟରେ ଦେଖିବାକୁ ମିଳୁଛି, ସଠିକ୍ ସମୟରେ ପ୍ରସୂତି ହସ୍ପିଟାଲରେ ପହଞ୍ଚି ନପାରି ଜୀବନ ହରାଉଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ପ୍ରଶାସନ କାହିଁକି ସଜାଗ ହେଉନି? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।